ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ମୁଁ ଧନିଆ ପତ୍ର ଟମାଟୋ ଚଟଣି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ଧନିଆ ପତ୍ରକୁ ଧୋଇକି ମୁଁ କାଟିକି ରଖିଛି। ଆଉ ଦୁଇ ପାଖୁଡ଼ା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଏଇଠି ରଖିଛି। ଗୋଟେ ଚାମଚ ଜିରାକୁ ମୁଁ ହାଲକା ଫ୍ରାଏ କରିକି ନେଇଛି ଆଉ ଫାଳେ ଲେମ୍ବୁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖରେ ମୁଁ ଲୁଣକୁ ବି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ମିକ୍ସିର ଜାର୍ ନେଇଯାଇଛି। ପ୍ରଥମେ ମୁଁ ଧନିଆ ପତ୍ରକୁ ଆଡ଼୍ କରିବି। ଦୁଇ ପାଖୁଡ଼ା ରସୁଣକୁ ଦେଇଦେବା। ତାପରେ ଟମାଟୋ କିଛି କଟାକୁ ଦେଇଦେବା। ଭଜା ହେଇ ରହିଥିବା ଜିରାକୁ ଟିକେ ଦେଇଦେବା ଭଲ ଭାବରେ। ଫାଳେ ଲେମ୍ବୁକୁ ଭଲ ଭାବେ ଚିପୁଡ଼ି ଦେବା। ସ୍ୱାଦ ହିସାବରେ ଟିକେ ଲୁଣକୁ ଆଡ଼୍ କରିଦେବା। ଅଳ୍ପ କିଛି ପାଣିକି ଦେଇଦେବା। ଦେଖିକି ଆପଣ ପାଣିଟା ଦେବେ। ତାପରେ ଗୋଟେ ଲଙ୍କାକୁ ଦେଇଦେବା, କଞ୍ଚା ଲଙ୍କାକୁ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ଧନିଆ ପତ୍ର ଟମାଟୋ ଚଟଣି। ଆପଣ ଲୁକ୍ରୁ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାହେଉଛି। ଏଇଟା ବହୁତ ହେଲ୍ଦି ମଧ୍ୟ। ମଝିରେ ମଝିରେ ଏଇ ଟାଇପ୍ର ଚଟଣି ଖାଇବା କଥା, ଆମ ଦେହ ପାଇଁ ବହୁତ ଭଲ ଧନିଆ ପତ୍ର। ଆଉ ଏଇ ଚଟଣିଟା ମଧ୍ୟ ଆପଣ ଖାଲି ବି ଖାଇପାରିବେ, ଯେକୌଣସି ତରକାରୀରେ ମଧ୍ୟ ଆଡ଼୍ କରିପାରିବେ। ଚିକେନ୍ ହେଉ କି ଆମର ପନିର ହେଉ, ଛତୁ ହେଉ, ଆଡ଼୍ ବି ମଧ୍ୟ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ଏଇ ଚଟଣିଟା ଭଲ ଲାଗିଥିବ, ତାହେଲେ ଆପଣ ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ରହିଲି, ବାଏ ବାଏ।